କୁହାଯାଏ ପ୍ରେମ ପବିତ୍ର, ହେଲେ ଏହି ପ୍ରେମ ଯେବେ ସମାଜର ନୀତି ବିରୋଧୀ ହୋଇଯାଏ, ସେଥିରେ ଲାଗିଯାଏ କଳଙ୍କ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନାରେ ଅନୁଷ୍ଠିତ ହୋଇଯାଇଛି ଏମିତି ଏକ ବିବାହ, ଯେଉଁଠି ନିଜର ପ୍ରେମିକ ପାଇଁ ଜନ୍ମ କଲା ପିଲାଙ୍କୁ ପର କରିଦେଇଛି ମା। ନିଜଠାରୁ 10 ବର୍ଷ ସାନ ପ୍ରେମିକକୁ ପିନ୍ଧାଇଛି ବରଣମାଳା। 5 ବର୍ଷ ତଳେ ଖପ୍ରାଖୋଲ ଥାନା ଅନକାମରା ଗାଁର ଭଜମନ ବାର୍ଲେବଡ଼ିଆ ସବିତା ବାର୍ଲେବଡ଼ିଆଙ୍କୁ ବାହା ହୋଇଥିଲେ। ସେମାନଙ୍କର ଦୁଇଟି ପୁଅ ଅଛନ୍ତି। ହେଲେ 33 ବର୍ଷ ବୟସର ସବିତାଙ୍କର 22 ବର୍ଷର ପଡ଼ୋଶୀ ମୁକେଶ ବେହେରାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାସେ ପୂର୍ବରୁ ଦୁଇ ଛୁଆ ଓ ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ମୁକେଶଙ୍କ ସହ ଫେରାର ହୋଇଯାଇଥିଲେ ସବିତା। ଭଜମନ ଖପ୍ରାଖୋଲ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ଉଭୟଙ୍କୁ ବାହାର ଜିଲ୍ଲାରୁ ଉଦ୍ଧାର କରିଥିଲା। ହେଲେ ପର ପୁରୁଷ ସହ ଫେରାର ହୋଇଯାଇଥିବାରୁ ସବିତାକୁ ଘରକୁ ନେବାକୁ ମନା କରିଦେଇଥିଲେ ସ୍ୱାମୀ ଭଜମନ। ବାପ ଘର ଲୋକେ ବି ସବିତାଙ୍କୁ ଆପଣାଇ ନଥିଲେ। ଫଳରେ ମାସେ ହେବ ସବିତା ବଲାଙ୍ଗୀର ସ୍ଥିତ ସୁଧାର ଗୃହରେ ରହୁଛନ୍ତି। ଶେଷରେ ପୋଲିସ ସ୍ୱାମୀ ଭଜମନଙ୍କ ଉପସ୍ଥିତିରେ ଖପ୍ରାଖୋଲ ଥାନାରେ ସବିତା ଏବଂ ତାର ପ୍ରେମିକ ମୁକେଶକୁ ବିବାହ କରାଇଛି। ଏବେ ଦୁଇ ପୁଅ ବାପାଙ୍କ ପାଖରେ ରହୁଛନ୍ତି। ପାଟନାଗଡ଼ରୁ ସୌମ୍ୟରଞ୍ଜନ ପୁରୋହିତଙ୍କ ରିପୋର୍ଟ, ଓଟିଭି।